ବଲାଙ୍ଗୀର ବିଧାନସଭାରେ ସିଂହ ଲଢେଇ। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଏ ବିଧାନସଭା ମଣ୍ଡଳୀରେ ପ୍ରତିଥର ଭୋଟ ବେଳେ ଦେଖିବାକୁ ମିଳେ ସିଂହ ଲଢେଇ। ମଇଦାନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନରସିଂହ ମିଶ୍ର ଓ ଅନଙ୍ଗ ଉଦୟ ସିଂହଙ୍କ ପରିବାର। ତେବେ 2019 ମସିହାରୁ ଅନଙ୍ଗ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ଏଥର ଭୋଟ ରାଜନୀତିରୁ ଅବସର ନେଇଛନ୍ତି କଂଗ୍ରେସ ଭେଟେରାନ ନରସିଂହ ମିଶ୍ର। ହେଲେ ବଦଳରେ ମଇଦାନରେ ଏ ଦୁଇ ନେତାଙ୍କ ଦାୟାଦ। ବିଜେଡି ଅନଙ୍ଗ ଉଦୟ ସିଂହଦେଓଙ୍କ ବଡ଼ପୁଅ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କୁ ଟିକେଟ୍ ଦେଇଥିବା ବେଳେ ନରସିଂହ ମିଶ୍ରଙ୍କ ସାନପୁଅକୁ ପ୍ରାର୍ଥୀ କରିଛି କଂଗ୍ରେସ। କିନ୍ତୁ ବିଜେପି ଗତଥର ଭଳି ଏଥର ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି। ସହରର ଜଣାଶୁଣା ସଂଗଠକ ଗୋପାଳଜୀ ପାଣିଗ୍ରାହୀ ଏଥର ବିଜେପି ପ୍ରାର୍ଥୀ। ପଶ୍ଚିମ ଓଡ଼ିଶା ରାଜନୀତିରେ ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ବେଶ୍ ଗୁରୁତ୍ୱ। କାରଣ ଏଠୁ ନିର୍ବାଚିତ ବିଧାୟକ ଅଧିକାଂଶ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କିମ୍ବା ବିରୋଧୀ ଦଳର ନେତା ଆସନରେ ବସନ୍ତି। 25 ବର୍ଷ ଧରି ଏକପାଖିଆ ନିର୍ବାଚନ ଜିଣି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିଲେ ବିଜେଡି ଭେଟେରାନ ଅନଙ୍ଗ ଉଦୟ ସିଂହଦେଓ। ହେଲେ 2024 ମସିହାରେ ଓଲଟା ହୋଇଥିବା ଫଳ ବାଜି ମାରିଥିଲେ କଂଗ୍ରେସ ଭେଟେରାନ ନରସିଂହ ମିଶ୍ର। ବିରୋଧୀ ଦଳର ନେତା ହୋଇଥିଲେ। 2019 ବିଜୟ ଧାରାକୁ ରିପିଟ୍ କରିଥିଲେ ନରସିଂହ। କଂଗ୍ରେସ ବିଧାୟକ ଦଳର ନେତା ହୋଇଥିଲେ। ହେଲେ ଏଥର ଦୁଇ ପରିବାରର ଦୁଇ ଦାୟାଦ ନିର୍ବାଚନୀ ରଣାଙ୍ଗନା ଥିବାରୁ ରାଜନୀତିରେ ପରିବାର ବାଦ ନେଇ ଜୋର ଚର୍ଚ୍ଚା। ତେଣୁ ଏ ଦୁହିଁଙ୍କୁ ମାତ୍ ଦେବାକୁ କେତେ କାମ ଦେବ ବିଜେପିର ନୂଆ ଏକ୍ସପେରିମେଣ୍ଟ। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର 71,598 ଭୋଟ ପାଇଥିଲା ବେଳେ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂହଦେଓ 66,257 ଓ ବିଜେପି ପ୍ରାର୍ଥୀ ଅନନ୍ତ ଦାସ 28,924 ଖଣ୍ଡ ଭୋଟ ପାଇଥିଲେ।
2019ରେ ମୋର ସବୁଠୁ ହାଇଏଷ୍ଟ ମାର୍ଜିନ୍ ଥିଲା ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀରେ। ସେ କଂଗ୍ରେସ ବିଜେପି ଅପେକ୍ଷା ହାଇଏଷ୍ଟ ମାର୍ଜିନ୍ ମୁଁ ପାଇଥିଲି ମୋର 7ଟା ନିର୍ବାଚନ ମଣ୍ଡଳୀ ଭିତରୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ। ତେଣୁ ମୁଁ ଆଭାରୀ ଅଛି ବଲାଙ୍ଗୀରବାସୀଙ୍କୁ କି ସେମାନେ ସେ ସମୟରେ ବି ମୋତେ ମୋର ଉପରେ ଆଶୀର୍ବାଦ ଦେଇଥିଲେ, ଯେଉଁ ସମୟରେ ମୁଁ କମ୍ ମାର୍ଜିନରେ 17,000 ଭୋଟରେ ମୁଁ ଏମ୍ପି ସିଟ୍ଟା ହରାଇଥିଲି। ଆଉ ଥରେ ମୋର ବିଶ୍ୱାସ ଅଛି ବଲାଙ୍ଗୀରର ସାମୂହିକ ବିକାଶ ଲାଗି, ଉନ୍ନତି ଲାଗି ଆଉ ବଲାଙ୍ଗୀରରେ ଶାନ୍ତି ଅମଳ ଅନୁଭବ ରଖିବା ଲାଗି ବଲାଙ୍ଗୀର ଲୋକ ମୋତେ ଆଶୀର୍ବାଦ ଦେବେ ଆଉ ବିଜୁ ଜନତା ଦଳକୁ ଜିତେଇ କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ନେତୃମଣ୍ଡଳୀକୁ ସେମାନେ ମୋତେ ଯୋଗ୍ୟ ଭାବିଛନ୍ତି ବଲାଙ୍ଗୀରର ସେବା କରିବା ଲାଗି। ଆଉ ମୋର ପୁରାପୁରି ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଦ୍ୱାରା ବିଜୁ ଜନତା ଦଳ ଯାହା କାମ ହେଇଛି, ଯେ ଯୋଜନା ମାନେ ହେଇଛି, ବିଭିନ୍ନ କ୍ଷେତ୍ରରେ ମହିଳା, ଗରିବ, ଦୁଃଖୀ, ଚାଷୀ, ଯୁବକମାନଙ୍କ ପାଇଁ ଲାଗି ଯାହା କାମ ହେଇଛି, ସେ ମଧ୍ୟ ଭବିଷ୍ୟତରେ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ଲୋକଙ୍କ ଆଶୀର୍ବାଦ ଦ୍ୱାରା। ଆଉ ବଲାଙ୍ଗୀରରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ, ବଲାଙ୍ଗୀର ଜିଲ୍ଲାର 5ଟା ପ୍ରାର୍ଥୀ ତଥା ସାଂସଦ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିଶ୍ଚୟ ଜିତିକରି ଆସିବେ। ମୋର 2004ରୁ 2009 ସଇଁତଲା ବିଧାୟକ ହିସାବରେ ମୁଁ କାମ କରିଥିଲି। 9ରୁ 19 ଅଞ୍ଚଳରେ ମୁଁ ସାଂସଦ ଥିଲି। ଅନେକ ପ୍ରୋଜେକ୍ଟ, ଅନେକ କାମଟା ଆମେ କରିଆସିଛୁ। ବଲାଙ୍ଗୀର ଲୋକ ମୋ ସାଙ୍ଗରେ ପରିଚିତ ଅଛନ୍ତି। କେନ୍ ପ୍ରକାରରେ କେନ୍ ଅସୁବିଧାଟା, ମୁଦ୍ଦାଟା ବିଧାନସଭାରେ ତ ସାଂସଦ କ୍ଷେତ୍ରରେ ଉପସ୍ଥାପିତ କେମିତି କରିବା, ତାର ଦ୍ୱାରା କେଉଁ କେଉଁ ଅନୁଷ୍ଠାନକୁ ଆମେ ଆଣିପାରିଲୁ, କେନ୍ ପ୍ରକାର କାମ ହେଇପାରିଲା। ଉଦାହରଣ ସହିତ Khurda Balangir railway line, medical college, hotel management institute ଏଇଠି କରାହେଇଥିଲା, ତାକୁ ଅପଗ୍ରେଡ୍ କରାଗଲା। ବଲାଙ୍ଗୀର ପାଣି ସପ୍ଲାଏ, ଲୋଅର ସୁକତେଲ ପ୍ରୋଜେକ୍ଟ, ଅନେକ ପ୍ରକାର କାମରେ ମୋର ବ୍ୟକ୍ତିଗତ ସହଯୋଗ ଆଉ ଅନୁଭବ ରହିଆସିଛି। ସେ ଅନୁଭବ, ସହଯୋଗ ବିଜୁ ଜନତା ଦଳ ସରକାରର ଆଶୀର୍ବାଦକୁ ନେଇକରି ଭବିଷ୍ୟତରେ ଆମେ ବଲାଙ୍ଗୀରର ସାମୂହିକ ମିଳିତ ବିକାଶ କରିବା ଲାଗି ଚେଷ୍ଟା କରିବା। ବଲାଙ୍ଗୀରରେ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ, ପଜିଟିଭ ଆଉ ଡିଭେଲପମେଣ୍ଟ ଓରିଏଣ୍ଟେଡ୍ ବିକାଶର ମୁଦ୍ଦାକୁ ନେଇକରି ଆମ ପରିବାର ରାଜନୀତି କରି ଆସିଛି। ବଲାଙ୍ଗୀରର ପ୍ରତ୍ୟେକ ଅନୁଷ୍ଠାନ ପଛରେ ଆମ ପରିବାରର କିଛି ନା କିଛି ସହଯୋଗ ରହିଆସିଛି। PR high school, Prithviraj high school ହଉ, ରାଜେନ୍ଦ୍ର ୟୁନିଭର୍ସିଟି ହଉ, ନୂଆ ଅନୁଷ୍ଠାନ ମାନେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ହଉ, ମେଡ଼ିକାଲ କଲେଜ ହଉ, ପ୍ରତ୍ୟେକ ଅନୁଷ୍ଠାନରେ କିଛି ନା କିଛି ସହଯୋଗଟା ଆମର ରହିଆସିଛି। ତେଣୁ ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ପ୍ଲାନ୍ଡ ବିକାଶ, ଲଙ୍ଗ ଟର୍ମ ଭିଜନକୁ ନେଇକରି ବଲାଙ୍ଗୀରର ୟୁଥର ଏମ୍ପ୍ଲୟମେଣ୍ଟ, ନିଯୁକ୍ତିକରଣ, ଡେଭଲପମେଣ୍ଟ, ଶିକ୍ଷା, ଆଉ ସେଟା ବି ନିଯୁକ୍ତି ପାଇଁ ଶିକ୍ଷା କେମିତି ପ୍ଲାନିଂ କରିବା, ସେ ମଧ୍ୟ ଆମେ ଆଗାମୀ ଦିନରେ ଚେଷ୍ଟା କରିବା। ଆଉ ବଲାଙ୍ଗୀରର ସାଂସ୍କୃତିକ କଳାକୁ କେମିତି ବଚାଇ ରଖିବା, ଯେଉଁ କୋଶଳ କଳା ମଣ୍ଡଳ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓ ଦେଇଥିଲେ, ସେ ମଧ୍ୟ ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର, ବଲାଙ୍ଗୀରର କଳା, ସାହିତ୍ୟ, ସଂସ୍କୃତି କେମିତି ବଚାଇ ରଖିବା ବା ଭବିଷ୍ୟତ ତାକୁ ଆଗେ ବଢ଼େଇବା, ତା ଉପରେ ଆମେ ପ୍ରୟାସ କରିବା ଓଡ଼ିଶା ସରକାରର ମଦତ ନେଇକରି।
ଦଳକୁ ଧନ୍ୟବାଦ ଦେବି, ଆମର କେନ୍ଦ୍ର ତଥା ରାଜ୍ୟର ନେତୃତ୍ୱଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ଆମେ ଆଶା କରୁଛୁ, ଆମେ ଗତ ଦୁଇଥର ଯେନ୍ତା ନିର୍ବାଚିତ ହେଇକରି ଇନୁ ଯାଉଛୁ, ସେନ୍ତା ଏଥର ବି କଂଗ୍ରେସ ଦଳ ବଲାଙ୍ଗୀରରେ ବିଜୟୀ ହେବା ବୋଲି। ସାରା ରାଜ୍ୟରେ କଂଗ୍ରେସର ଯଦି ଦେଖମା ବେଲେ one of the strongest seat କୁହାଯାଇପାରେ ବଲାଙ୍ଗୀର କଂଗ୍ରେସକେ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀକେ। ନିଶ୍ଚିତ ଭାବେ ଆମର ଗତ 10 ବର୍ଷର ବିଧାୟକଙ୍କର ଯାହା ବି କାମ ଅଛି ତଥା ଇନର ଯେନ୍ ସ୍ଥାନୀୟ ନେତୃତ୍ୱମାନଙ୍କର ବିରୋଧରେ ଯେନ୍ ଲୋକଙ୍କର ଗୋଟେ ଜନମତ ସୃଷ୍ଟି ହେଇଛେ, ସେଟାକେ ଦେଖିକରି ବଲାଙ୍ଗୀରବାସୀ ଫେର ଥରେ ସମର୍ଥନ କରିବେ ବୋଲି ମୁଇଁ ଆଶା କରୁଛି। ଆମେ ଆମର ବିଧାୟକର ଯାହା ବି ସେ କାମ କରିଛନ୍ ଗତ 10 ବର୍ଷରେ, ତାକେ ଆଧାର କରିକି ନିର୍ବାଚନ ଲଢ଼ୁଛୁ। ଆଉ ତାଙ୍କର ପ୍ରତି ଲୋକଙ୍କର ଅଭୂତପୂର୍ବ ସମର୍ଥନ ଅଛି, ସେଟାକେ ଆମେ ପାଥେୟ କରିକିରି ନିର୍ବାଚନ ଲଢ଼ବାକେ ଯାଉଛୁ।
ବିଜୟ ସୁନିଶ୍ଚିତ ବୋଲି ଆଶା କରିବେ?
ନିଶ୍ଚିତ ଭାବେ।
ନିଶ୍ଚିତ ଆକାରରେ ମୁଇଁ କହିବାର୍ ଲାଗି ଚାହିଁମି, ପ୍ରଥମ ତ ମା ସମଲେଶ୍ୱରୀ ପାଟନେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରୁଛେଁ ଆଉ ମୋର୍ କଥା ଶୁଣିଛନ୍ ଏବଂ ମୋର୍ ନେତା ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ଏବଂ ଆମର ସମସ୍ତଙ୍କର ପ୍ରିୟ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାପରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରବି ଯେ ମୋତେ ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଟିକେଟ୍ ଦେଇଛନ୍, ତାର୍ ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି। ମୋର ତ ବହୁତ ସ୍ୱପ୍ନ ଅଛି ବଲାଙ୍ଗୀରର ବିକାଶ କରବାର୍ ଲାଗି, ଆଉ ମୋତେ ଗୋଟେ ଭାବୁଛେଁ ଗୋଟେ ସୁଯୋଗ ମିଳିଛେ, ଏ ସୁଯୋଗକେ ହାତ ଛଡ଼ା କରବାର୍ ଲାଗି ବିଲକୁଲ ନାଇଁ ଚାହେଁ। ଆଉ ଆପଣମାନେ ଜାଣିଛନ୍, ବିଗତ ଦିନରେ ଅନେକ ଆନ୍ଦୋଳନ କରି କରି ବଲାଙ୍ଗୀରର ବିକାଶ କରବାର୍ ଲାଗି ମୁଇଁ ପ୍ରୟାସ କରିଛେଁ ଆଉ ସୁଯୋଗ ମିଳୁଛେ, ମୁଇଁ ହାତ ଛଡ଼ା ନାଇଁ କରେ। ଯଦି ମୁଇଁ ବିଧାୟକ ପ୍ରାର୍ଥୀ ଆକାରରେ ଜିତୁଛେଁ, ତାହେଲେ ମୋର ଯେନ୍ ସ୍ୱପ୍ନ, ଅଧୁରା ସ୍ୱପ୍ନ ଅଛେ, ତାକେ ନିଶ୍ଚିତ ଆକାରରେ ପୂରଣ କରମି।
କାଣା ଏଜେଣ୍ଡା ରହବା, କାଣା ବିକାଶ?
ଦେଖୁନ୍, ମୁଇଁ ତ ଗୁଡ଼ାଏ ଏଜେଣ୍ଡା ଅଛେ। ବଲାଙ୍ଗୀରକେ ଆମେ ସବୁବେଳେ କହୁଛୁଁ ଯେ ଇନ ଅନ୍ୟ ଜିଲ୍ଲା ତୁଳନାରେ ବଲାଙ୍ଗୀର ଏତେ ବିକଶିତ ନାଇଁ ହେଇ, ଅନେକ ସମସ୍ୟା ଅଛେ। ଇନ ଜାଣିଛନ୍, ବିଗତ ଦିନରେ ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଜଳସେଚନର ବ୍ୟବସ୍ଥା ଅଛେ। ଜଳସେଚନ କେନ୍ତା କରି ବଲାଙ୍ଗୀର ଜିଲ୍ଲାରେ ବଢ଼ବା, ତାହାକେ ନେଇକରି ମୁଇଁ ପ୍ରୟାସ କର୍ମି। ଏବଂ ଏଜୁକେସନ୍ର କଥା ଆମେ ସମସ୍ତେ କହେସୁଁ, ଅନେକ ଏଜୁକେସନ୍ ଉପରେ ବି ଆମେ ଅନେକ ଆନ୍ଦୋଳନ କରିଛୁଁ, ଯେନ୍ତା ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟର କଥା ଆମେ ଅନେକାଂଶରେ ଉଠାସୁଁ। ତ ଏଇ ପ୍ରକାର ନିଶ୍ଚିତ ଆକାରରେ ଅନେକ ସ୍ୱପ୍ନ ଅଛେ। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା କହୁଛୁଁ। ଇନ ଆପଣମାନେ ଦେଖିଥିବେ ଯେ ଗୋଟେ ନ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ଥିଲା, ଆମର ବିଜୟାନନ୍ଦ ଚିନି କାରଖାନା, ତାକେ ରାଜନୀତିର ଆକ୍ରୋଶ ରଖିକରି ସେ ପ୍ରୋଜେକ୍ଟଟାକେ ବନ୍ଦ କରି ଦିଆହେଇଛେ। ଇନ ଆମର ଟେକ୍ସଟାଇଲ ମିଲ୍ ଦରକାର, ଉନ୍ନତ ମାନର କପା ଚାଷ ହଉଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ପଛେ ଅଛୁଁ। ଆଉ ଗ୍ରାମାଞ୍ଚଳରେ ଦେଖିବେ ସ୍କୁଲ କଲେଜର କଥା, ସେନ ନାହିଁ ନଥିବାର ଅସୁବିଧା ଅଛି। ଏଇ ସବୁ ଜିନିଷକେ ନେଇକରି ମୁଇଁ ଆଗାମୀ ଦିନରେ ଲଢ଼େଇ କରମି। ଦେଖୁନ୍, ମୁଇଁ ବ୍ୟକ୍ତିକେ ତ ବିରୋଧ ନାଇଁ କରେ, କୌଣସି ବ୍ୟକ୍ତିକେ ମୁଇଁ ବିରୋଧ ନାଇଁ କରେ। ବ୍ୟକ୍ତିର କାର୍ଯ୍ୟକଳାପକେ ନେଇକରି ମୁଇଁ ବିରୋଧ କର୍ମି। ଯେତ୍କିଟା ବିକାଶ କରବାର କଥା ସେମାନେ ନାଇଁ କରି ଏବଂ ଦୀର୍ଘ 10 ବର୍ଷ ଆଗରୁ ବଲାଙ୍ଗୀରର ଜନତା ତାଙ୍କୁ ରିଜେକ୍ଟ କରିସାରିଛନ୍। ଯେହେତୁ ସେମାନେ ବଲାଙ୍ଗୀର ତାଙ୍କୁ ଅନେକ ସୁଯୋଗ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ତାଙ୍କର ପରିବାରକେ ଅନେକ ସୁଯୋଗ ଦେଇଛେ।
ଦେଇଥିଲା ବିଗତ ଦିନରେ, କିନ୍ତୁ ସେ ତୁଳନାରେ ବଲାଙ୍ଗୀରର ବିକାଶ ହେଇନାଇପାରି। ତ ଲୋକ ନିଶ୍ଚିତ ଆକାରରେ ଗୋଟେ ସାଧାରଣ ପରିବାରର ଲୋକଙ୍କୁ ଏଥର ଚୟନ କରବାର୍ ଲାଗି ଇଚ୍ଛା ପ୍ରକାଶ କରିଛନ୍, ଯେନ୍ମାନେ ଏତେ ବଡ଼ ବଡ଼କିଆ ନେତାମାନଙ୍କର ପାଖକେ ଯାଇକରି ତାଙ୍କର ଦୁଃଖର ସୁଖର କଥା ସେମାନେ କହି ନାଇଁ ପାରନ୍। ତ ତାର୍ ଲାଗି ବଲାଙ୍ଗୀର ଜନସାଧାରଣ ବି ନିଷ୍ପତ୍ତି ନେଇଛନ୍ ମୋର୍ ହିସାବରେ ଯେ ସେମାନେ ଗୋଟେ ସାଧାରଣ ପରିବାରରୁ ନିର୍ବାଚିତ କରବେ ବୋଲିକରି। ତ ସେଥିଲାଗି କଳିକେଶ ନାରାୟଣ ସିଂହଦେଓ ସାମ୍ନାରେ ଅଛନ୍ ମୋର୍, ସେଥିରେ କିଛି ଅସୁବିଧା ନାଇଁନ। ଭାରତୀୟ ଜନତା ପାର୍ଟିର ବି ଅନେକ ଏଜେଣ୍ଡା ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ବିକାଶମୂଳକ ଯୋଜନାର କାର୍ଯ୍ୟକ୍ରମ ଅଛେ। ଗରିବ କଲ୍ୟାଣ ଯୋଜନାକେ ନେଇକରି ଆମେ ଲୋକଙ୍କର ପାଖକେ ଯିମୁ, ଲୋକ ନିଶ୍ଚିତ ଆକାରରେ ଏଇଥର ବୁଝବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକେ ହିଁ ଯଶସ୍ୱୀ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଆଉ ମୋଦି ଲହର କାନ୍ଦା।
ହଁ, ମୋଦି ଗ୍ୟାରେଣ୍ଟି ଆମେ ବିଗତ ଦିନରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକେ ଆମେ ପହଞ୍ଚିଛୁଁ ଏବଂ ମୋଦି ଗ୍ୟାରେଣ୍ଟିର କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ସଚେତନ କରିଛୁଁ। ସେହି ସମୟରେ ଆମେ ଲୋକଙ୍କର କଥା ଶୁଣିଛୁଁ, ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଉପରେ ଅଛେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଗ୍ୟାରେଣ୍ଟି ଅଛି 2047 ମସିହା ପର୍ଯ୍ୟନ୍ତ ଭାରତକେ ଗୋଟେ ବିକଶିତ ରାଷ୍ଟ୍ର ରୂପରେ ସେ ପରିଣତ କରିବେ, ସେ ଗ୍ୟାରେଣ୍ଟି ସେ ଦେଇଛନ୍। ଗରିବମାନଙ୍କର ଅନେକ ଯୋଜନା ସେ ଗ୍ୟାରେଣ୍ଟି ଦେଇଛନ୍ ଯେ ସେ ଆଗାମୀ 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ସେ ସବୁ ପୂରଣ କରିବେ। ଆପଣ ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ହର ଘର ନଲ ହର ଘର ଜଲର କଥା ହଉ, ଏନ୍ତା ଅନେକ ଯୋଜନା ଅଛେ, ଯେନ୍ ଯୋଜନା କି ଆଗାମୀ ଦିନରେ ଆମେ ତାକେ ସମ୍ପୂର୍ଣ୍ଣ କର୍ମୁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଉପସ୍ଥାପନା ଗାୟତ୍ରୀ ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।